ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ତତ୍ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆମମାନେ ପ୍ରଭୁଙ୍କର ଆଶୀର୍ବାଦରେ ଦିନ ପରେ ଦିନ ଦେଖି, ପ୍ରତିଦିନ ତାଙ୍କର ବାକ୍ୟ ଶୁଣି ଆମେ ବୃଦ୍ଧି ପାଉଛୁ। ପ୍ରଭୁ ଆମମାନଙ୍କୁ ଜାଗତିକ ଭାବରେ ଏବଂ ଆତ୍ମିକ ଭାବରେ ବାହୁଲ୍ୟ ଭାବରେ ଆଶୀର୍ବାଦ କରୁଛନ୍ତି ଏବଂ ଆମେ ଆମ ଜୀବନରେ ଆଗକୁ ବଢ଼ିବାରେ ସେ ହିଁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ମଧ୍ୟ ଆମେ ତାଙ୍କର ବାକ୍ୟରୁ କିଛି ଧ୍ୟାନ କରିବା, ଯାହାକି ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ବାକ୍ୟ। ନିଶ୍ଚିନ୍ତ ଭାବରେ ଏ ବାକ୍ୟ ଗୁଡ଼ିକ ଆମମାନଙ୍କ ଜୀବନ ନିମନ୍ତେ ଏପରି କାର୍ଯ୍ୟ କରେ ଯେ ଆମେ ପ୍ରଭୁଙ୍କର ଆହୁରି ନିକଟତର ହେଇ ଆମେ ଆତ୍ମିକ ଭାବରେ ବୃଦ୍ଧି ପାଇ ପ୍ରଭୁଙ୍କ ରାଜକାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେଉ। ତତ୍ସହିତ ଆମେ ନିଜକୁ ମଧ୍ୟ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମମାନେ ନିଜେ ନିଜକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମ ନାମକୁ। ପ୍ରଭୁ, ତମେ ଆମମାନଙ୍କୁ ଏତେ ପ୍ରେମ କରୁଛ ଯେ ଆମମାନଙ୍କ ସମସ୍ତ ଦୋଷ, ସମସ୍ତ ପାପ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛ। ତୁମ ନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଯେଉଁ ଦିନଟି ଆମମାନଙ୍କ ଜୀବନ ଦେଇଛ, ସେଥିରେ ପ୍ରଭୁ ତମରି ଆଶୀର୍ବାଦ ତୁମେ ପ୍ରଦାନ କର। ବିଶେଷରେ ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ, ସେ ବାକ୍ୟ ପ୍ରଭୁ ଆମମାନଙ୍କ ହୃଦୟରେ ସଞ୍ଚିତ ହଉ। ସେ ବାକ୍ୟକୁ ଆମେ ବୁଝିପାରିବା ଏବଂ ସେ ବାକ୍ୟ ଦ୍ୱାରା ଜୀବନ କାଟି ଆମେ ତୁମର ପ୍ରକୃତ ସନ୍ତାନ ସନ୍ତତି ହେଇପାରିବା। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ଆମେ ବୁଝିପାରିବା ଏବଂ ବୁଝେଇ ପାରିବା। ତୁମେ ପ୍ରତ୍ୟେକଙ୍କ ସହବର୍ତ୍ତୀ ହୁଅ। ଯେଉଁମାନେ ବାକ୍ୟ ପାଉନାହାନ୍ତି, ତାଙ୍କଠାରେ ବାକ୍ୟ ପହଞ୍ଚାଇବା ପାଇଁ ତୁମେ ଆମମାନଙ୍କୁ ମାଧ୍ୟମ କର, ଆମମାନଙ୍କୁ ବ୍ୟବହାର କର। ହଁ ପ୍ରଭୁ, ତମେ ହିଁ ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟୀୟ ଜୀବନରେ ପ୍ରାଥମିକତା। ଖ୍ରୀଷ୍ଟୀୟ ଜୀବନରେ ପ୍ରାଥମିକତା। ବାଇବେଲ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 6 ପର୍ବ 33 ପଦ। ମାଥିଉ ତାର 6 ପର୍ବ 33 ପଦ। ଏଠାରେ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏହା ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ପ୍ରଥମରେ ତୁମମାନେ ତାହାଙ୍କ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଏହା କେବଳ ଶିଷ୍ୟମାନଙ୍କୁ କହିଥିଲେ ତା ନୁହଁ, ସେ ଆମମାନଙ୍କୁ ମଧ୍ୟ ଏହା କୁହନ୍ତି। ଖ୍ରୀଷ୍ଟୀୟ ଜୀବନରେ ପ୍ରାଥମିକତା କେଉଁ ବିଷୟ ପ୍ରତି ହେବା ଦରକାର? ଏହି ପଦ ଅନୁସାରେ ପ୍ରଥମେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାହାପରେ ସମସ୍ତ ବିଷୟ ତୁମକୁ ଦିଆଯିବ। ଏଠାରେ ସମସ୍ତ ବିଷୟ କ'ଣ? ଯଦି ଆମେ 31 ପଦକୁ ପାଠ କରୁ, ସେଇଠି ଲେଖାଯାଏ କ'ଣ ଖାଇବ, କ'ଣ ପିଇବା, କ'ଣ ପିନ୍ଧିବା, ଏଇ ବିଷୟ ପ୍ରତି ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ପ୍ରଥମରେ ଆମକୁ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବାକୁ ହେବ। ଅର୍ଥାତ୍ ଆମ ଜୀବନରେ ପ୍ରଥମେ ଆତ୍ମିକ ବିଷୟ ହେବା ଉଚିତ ଏବଂ ଦ୍ୱିତୀୟରେ ଜାଗତିକ ବିଷୟ। ମାର୍କ ତାର 8 ପର୍ବ 36 ପଦରେ ଲେଖାଯାଏ, ମନୁଷ୍ୟ ଯଦି ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? ଏଠାରେ ମଧ୍ୟ ଯୀଶୁ କହନ୍ତି, ଜଣେ ମନୁଷ୍ୟ ଜଗତରେ ସମସ୍ତ ବିଷୟ ଲାଭ କରେ, କିନ୍ତୁ ତାହାର ଜୀବନ ଯଦି ନଷ୍ଟ ହେଉଛି, ତେବେ ତାର କି ଲାଭ? ଯୀଶୁଙ୍କର କହିବା ଅର୍ଥ, ପ୍ରଥମେ ଆମର ଜୀବନ ସବୁଠାରୁ ମୁଖ୍ୟ ବିଷୟ ବା ଇମ୍ପୋର୍ଟାଣ୍ଟ। ମାଥ୍ୟୁ ତାର 5 ପର୍ବ 23 ପଦ ଏବଂ 24 ପଦ ପାଠ କଲେ ଆମେ ଦେଖୁ, ସେ ଲେଖାଯାଏ, ଯୀଶୁ ଏକ ବିଶେଷ ବିଷୟକୁ କହୁଛନ୍ତି। ସେ କହନ୍ତି, ଯଦି ବେଦୀ ନିକଟକୁ ଅର୍ଥାତ୍ ମଣ୍ଡଳୀକୁ ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ମନେ ପଡ଼େ, ତେବେ ନୈବେଦ୍ୟ ରଖିଦେଇ ଭାଇ ନିକଟକୁ ଚାଲିଯାଅ, ନିଜର ଭାଇ ସହିତ ମିଳିତ ହୁଅ, ତାପରେ ନୈବେଦ୍ୟ ଆଣ। ଏହାର ଅର୍ଥ, ମଣ୍ଡଳୀରେ ନୈବେଦ୍ୟ ଦେବା ସମୟରେ କିମ୍ବା ପ୍ରଭୁଙ୍କ ନିକଟରେ ନିଜର ନିବେଦନ କରିବା ସମୟରେ ଯଦି ନିଜ ହୃଦୟରେ ନିଜର ଭାଇ ବା ପ୍ରତିବାସୀ ବିରୁଦ୍ଧରେ ଘୃଣାଭାବ, କ୍ରୋଧ, ଈର୍ଷା ଏପରି କୌଣସି ବିଷୟ ଥାଏ, ତେବେ ସେ ସମସ୍ତ ତ୍ୟାଗ କରି ଭାଇ ବା ପ୍ରତିବାସୀ ନିକଟରେ କ୍ଷମା ମାଗି ବା ମିଳିତ ହୋଇ ତାପରେ ନୈବେଦ୍ୟ ବା ପ୍ରାର୍ଥନା ନେଇକି ଆସ। କେତେ ସୁନ୍ଦର ବିଷୟ। ମାଥ୍ୟୁ ତାର 7 ପର୍ବ 5 ପଦରେ ଯୀଶୁ କହନ୍ତି, ଆରେ କପଟି, ନିଜ ଆଖିରୁ କଡ଼ି କାଠ ବାହାର କରି ପକାଅ, ପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ଦେଖିପାରିବ। ଏହାର ଅର୍ଥ, ପ୍ରଥମେ ନିଜର ମଧ୍ୟରେ ଥିବା ଦୋଷ ଦୁର୍ବଳତାକୁ ଦେଖ, ପରେ ଅନ୍ୟର ଦୋଷ ବାହାର କରିବ। ଅନ୍ୟର ଦୋଷକୁ ସଂଶୋଧନ କରିବା ପୂର୍ବରୁ ନିଜର ଦୋଷକୁ ସଂଶୋଧନ କର। କିନ୍ତୁ ଆମେ କ'ଣ କରୁ? ନିଜର ଦୋଷକୁ ଲୁଚେଇଥାଉ, ଅନ୍ୟର ଦୋଷକୁ ଆମେ ଦେଖିଥାଉ। କିନ୍ତୁ ବାକ୍ୟ କୁହେ, ଖ୍ରୀଷ୍ଟୀୟ ଜୀବନରେ ପ୍ରଥମେ ନିଜ ଦୋଷକୁ ସଂଶୋଧନ କରିବା ଦରକାର। ଏହି ସମସ୍ତ ବିଷୟ ବା ଶିକ୍ଷା ହେଉଛି ଖ୍ରୀଷ୍ଟୀୟ ଜୀବନର ରାଜ୍ୟ ଓ ଧାର୍ମିକତା ବିଷୟ ଶିକ୍ଷା। ଏହି ସମସ୍ତ ବିଷୟ ଆମେ ଜୀବନରେ ପ୍ରଥମେ ଇମ୍ପୋର୍ଟାନ୍ସ ଦେବାର ହେବ। ପରେ ଆମକୁ ସମସ୍ତ ବିଷୟ ଯାହା ଜାଗତିକ ଭାବରେ ପ୍ରୟୋଜନ ତାହା ମିଳିଯିବ। ଜାଗତିକ ବିଷୟ ପ୍ରତି ଚିନ୍ତା ନ କରି ଆତ୍ମିକ ବିଷୟ ପ୍ରତି ଧ୍ୟାନ ଦେଇ ଜୀବନ କାଟିବା ଉଚିତ। କିନ୍ତୁ ଆମମାନେ ଏଇ ଜଗତ ମଧ୍ୟରେ ଯେତେବେଳେ ମନୁଷ୍ୟ ଭାବରେ ବାସ କରୁଛୁ, ଆମମାନଙ୍କୁ ଜାଗତିକ ବିଷୟ ପ୍ରତି ଆସକ୍ତ ହେଉଛୁ ଆମେ। ଏବଂ ଜାଗତିକ ବିଷୟ ହଁ ଆମମାନଙ୍କ ଜୀବନ ନିମନ୍ତେ ନିହାତି ଦରକାର ସତ। ଆମକୁ ଘର ଦରକାର, ଆମକୁ ଚାଲିଚଳନ ପାଇଁ ଖାଦ୍ୟ ଦରକାର, ଆମକୁ ପିନ୍ଧିବା ପାଇଁ ଭଲ ଲୁଗା ଦରକାର, ଆମମାନଙ୍କୁ ଆମମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ଆମମାନଙ୍କୁ କିଛି ଗହଣା ଦରକାର, ଆମକୁ ସମସ୍ତ ବିଷୟ ଦରକାର। କିନ୍ତୁ ଆମମାନେ ସେଇଥରେ ମନୋଯୋଗୀ ବେଶୀ ହେଉଛୁ, ସେଇସବୁ ପାଇବା ପାଇଁ ଆମେ ବେଶୀ ମନୋଯୋଗୀ ହେଉଛୁ। ଆମେ ସବୁବେଳେ ଚାହୁଁ ଯେ ଏଇସବୁ ବିଷୟ ଆମମାନଙ୍କୁ ପ୍ରଥମେ ମିଳିଯାଉ। ଆମ ପାଖରେ ଗୋଟିଏ ଜିନିଷ ପଳେଇ ଆସିଲେ, ଯଦି ଆମ ପାଖରେ ଉଦାହରଣ ସ୍ୱରୂପ ଯଦି ଆଜି ମୋଟର ସାଇକେଲଟିଏ ଅଛି, ବାଇକ୍ଟେ ଅଛି, କିଛି ଦିନ ପରେ ବା କିଛି ବର୍ଷ ପରେ ଆମେ ଚିନ୍ତା କରୁ ଯେ ଫ୍ୟାମିଲି ଯିବା ପାଇଁ ଏ ବାଇକ୍ଟି ଅସୁବିଧା ହେଉଛି, ଆମମାନଙ୍କୁ ଗୋଟେ କାର୍ ଦରକାର। ଆମମାନେ ଯଦି ଛୋଟ ଘରଟେ ରହୁଛୁ, ଟିଣ ଘରେ ରହୁଛୁ, ତ ଆମମାନଙ୍କ ମନରେ ଆସେ ଯେ ଆମମାନଙ୍କୁ ଛାତ ଘରଟିଏ କରିବାକୁ ପଡ଼ିବ। ଛାତ ଘରଟିଏ କଲା ପରେ ମଧ୍ୟ ଆମେ ସନ୍ତୁଷ୍ଟ ନାହୁଁ। ଆମେ କ'ଣ କରୁ? ତାକୁ ବିଭିନ୍ନ ପ୍ରକାର ଡେକୋରେସନ୍ କରିଥାଉ, ତା ଭିତରେ ଅନେକ ସାମଞ୍ଜସ୍ୟ ଆଣି ରଖିଥାଉ, ଯେପରି ସୋଫା, ଆଲମାରି, ଡ୍ରେସିଂ ଟେବୁଲ୍, ଏସବୁ ବିଷୟ ସଜେଇଥାଉ, ଆହୁରି ଆହୁରି ବିଷୟ।
ଟିକେ ଖରା ପଡ଼ିଲେ, ଗରମ ଲାଗିଲେ ଆମେ କହିଥାଉ, ନାଇଁ, ଆମ ଘରେ ଏସି ଲଗେଇବା। ତ ଆମର କେବେ ବି ସନ୍ତୁଷ୍ଟତା ନଥାଏ ଆମ ଜୀବନରେ। ଆମେ ଏଇ ଜାଗତିକ ବିଷୟ ପ୍ରତି ପ୍ରତିଦିନ ଚିନ୍ତା କରୁ। ଆଉ ଏଇସବୁ ପାଇବା ପାଇଁ କେବଳ ଯେ ଆମେ ଚିନ୍ତା କରୁ ତା ନୁହଁ, ଆମେ କ'ଣ କରୁ? ଅନେକ ଉପାୟ ମଧ୍ୟ କରୁ। ଅନେକ ଅଛନ୍ତି ପରିଶ୍ରମ କରି ଅର୍ଥ ଆଣି ଏସବୁ କରନ୍ତି, ଆଉ ଅନେକ ଅଛନ୍ତି ବିନା ପରିଶ୍ରମରେ, ଅର୍ଥାତ୍ ଇଲିଗାଲ ଭାବରେ ପଇସା ଉପାର୍ଜନ କରନ୍ତି ଆଉ ଏଇସବୁ ଜିନିଷ ସେମାନେ କ୍ରୟ କରନ୍ତି, ନିଜର ସଉକକୁ ପୂରା କରନ୍ତି। ତଥାପି ଆମ ଜୀବନରେ ଆମେ ଯେତେ ସଞ୍ଚୟ କଲେ ମଧ୍ୟ ଆମେ ସନ୍ତୁଷ୍ଟ ହେଇନଥାଉ। ଆମର ଦିନରାତି ଧ୍ୟାନ ସକାଳ ପ୍ରାତରୁ ଉଠିବା ପର୍ଯ୍ୟନ୍ତ, ଏ ପ୍ରାତଃ ଉଠିବା ସମୟଠାରୁ ରାତ୍ର ଶୋଇବା ପର୍ଯ୍ୟନ୍ତ ଗୋଟିଏ ଚିନ୍ତା ଥାଏ ଯେ ଆଜି ଆମେ କ'ଣ ଖାଇବା, କ'ଣ ପିନ୍ଧିବା, କିପରି ଚଳିବା। ଅନେକ ସମୟରେ ଏହା ନିଶ୍ଚିନ୍ତ ଭାବରେ। କିନ୍ତୁ ବାଇବେଲ ଆମକୁ ଶିକ୍ଷା ଦିଏ, ପ୍ରଭୁଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ, ଆମମାନଙ୍କୁ ସର୍ବପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ବିଷୟରେ। ଯଦି ଆମେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ବିଷୟ ଲାଭ କରୁ, ଚିନ୍ତା କରୁ, ଦିବାରାତ୍ର ଚିନ୍ତା କରୁ, ଆଉ ଈଶ୍ୱର ଆମକୁ କୁହନ୍ତି, ଆମେ ତାଙ୍କ ବିଷୟ ଚିନ୍ତା କରିବା ଦ୍ୱାରା ଅନ୍ୟ ସମସ୍ତ ବିଷୟ, ଅନ୍ୟ ସମସ୍ତ ଅର୍ଥାତ୍ ଜାଗତିକ ଯେଉଁ ପ୍ରୟୋଜନ ବିଷୟ ଆମର ରହିଛି, ତାହା ସେ ଆମମାନଙ୍କୁ ଯୋଗେଇ ଦେବେ। ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବନି ଯେ ୟା ପରେ ଆମେ କ'ଣ କରିବା, ୟା ପରେ କ'ଣ କିଣିବା, କିପରି ଚଳିବା। ନାହିଁ, ଆମମାନଙ୍କ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ବିଷୟ ସିଏ ଯୋଗେଇ ଦେବେ। ତେଣୁ ଏତେ ସୁନ୍ଦର ପ୍ରତିଶ୍ରୁତି ସେ ଦେଇଛନ୍ତି, କିନ୍ତୁ ଆମେ ତାକୁ ବିଶ୍ୱାସ କରିନଥାଉ। ଯଦି ବା ପଢ଼ିଥାଉ ସେ ବାକ୍ୟକୁ, ବାରମ୍ବାର ପଢ଼ୁ, ବାରମ୍ବାର ପଢ଼ୁ ସେ ବାକ୍ୟକୁ, କିନ୍ତୁ ଆମେ ବିଶ୍ୱାସରେ ଦୁର୍ବଳ ହେଉ, ନିଜ ଉପରେ ବେଶୀ ବିଶ୍ୱାସ କରୁ, ଜାଗତିକ ବିଷୟ ପ୍ରତି ବେଶୀ ଆସକ୍ତ ହେଉ। ତେଣୁ ମନେ ରଖିବା, ପ୍ରଭୁ କୁହନ୍ତି ଯେ ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକତା ହେଉଛି ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରିବା। କାରଣ ଏହା ଅନ୍ୱେଷଣ କରିବା ଦ୍ୱାରା ଜାଗତିକ ସମସ୍ତ ବିଷୟ ସେ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛ, ତୁମେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛ ଯେ ତୁମର ରାଜ୍ୟ ଧାର୍ମିକତା ବିଷୟରେ ଚିନ୍ତା କରିବା ଦ୍ୱାରା, ତାକୁ ଅନ୍ୱେଷଣ କରିବା ଦ୍ୱାରା ତୁମେ ଆମମାନଙ୍କୁ ଜାଗତିକ ସମସ୍ତ ବିଷୟ ଦେବ। କିନ୍ତୁ ପ୍ରଭୁ, ଆମମାନେ ହେଉଛୁ ପାପୀ ମନୁଷ୍ୟ, ଆମମାନଙ୍କର ବିଶ୍ୱାସ ଦୁର୍ବଳ। ଆମେ ବାକ୍ୟ ପଢ଼ୁ, ଅଧ୍ୟୟନ କରୁଛୁ, ଶୁଣୁଛୁ, ସବୁ କରୁଛୁ ପ୍ରଭୁ, କିନ୍ତୁ ମନ ଭିତରେ ସନ୍ଦେହ ରହେ, କାଳେ ମିଳିବ ନ ମିଳିବ। ତେଣୁ ଆମେ ଜାଗତିକ ବିଷୟ ପ୍ରତି ବେଶୀ ଆସକ୍ତ ହୋଇ ତାକୁ ପାଇବା ପାଇଁ ପ୍ରଭୁ ଆମେ ବେଶୀ ଚିନ୍ତା କରିଥାଉ, ବେଶୀ ଚେଷ୍ଟା କରିଥାଉ, ତା ପଛରେ ଧାଇଁଥାଉ। ଆମମାନଙ୍କୁ ସେ ଚାଳନା ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯେପରି ଆମେ ବୁଝିପାରିବା ଯେ ପ୍ରକୃତରେ ପ୍ରଭୁ ଖ୍ରୀଷ୍ଟିଆନ ଭାବରେ ଆମର ପ୍ରାଥମିକତା କ'ଣ। ହଁ ପ୍ରଭୁ, ତୁମର ସେ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରି ଆମେ ଜଗତର ସମସ୍ତ ବିଷୟକୁ ଲାଭ କରି ଆମେ ତୁମରି ସନ୍ତାନ ସନ୍ତତି ହେଇପାରିବା। ଆମମାନଙ୍କୁ ଏହି ପ୍ରଭୁ ବାକ୍ୟ ଦ୍ୱାରା କଥା କୁହ, ଏ ବାକ୍ୟ ଆମ ହୃଦୟରେ କାର୍ଯ୍ୟ କରୁ ଏବଂ ତାହା ହିଁ ଆମମାନଙ୍କ ଆତ୍ମିକ ଜୀବନକୁ ଶକ୍ତିଯୁକ୍ତ କରୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।